ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କରଞ୍ଜିଆ ବ୍ଲକସ୍ଥିତ ଘୁସୁଦା ପଞ୍ଚାୟତର ଚଢେଇଭୋଳ ଗ୍ରାମରେ ତାପସ ବାରିକ ଏବଂ ମିଥୁନ ବାରିକଙ୍କ ନେତୃତ୍ୱରେ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ଏହି ଟୁର୍ନାମେଣ୍ଟ ଡିସେମ୍ବର 4 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 18 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ଟୁର୍ନାମେଣ୍ଟର 16ଟି ଦଳ ଅଂଶଗ୍ରହଣ କରିଥିଲା ବେଳେ ଏହି ଟୁର୍ନାମେଣ୍ଟର ଫାଇନାଲ ଖେଳ ମୟୂରଭଞ୍ଜ ବାୟୋଜୋ ଏବଂ ଲିଟିଲ ଷ୍ଟାର ଝାରସୁଗୁଡ଼ା ମଧ୍ୟରେ ହୋଇଥିଲା। ଏବଂ ଏହି ଟୁର୍ନାମେଣ୍ଟର ଫାଇନାଲ ଖେଳରେ ମୁଖ୍ୟ ଅତିଥି ଭାବରେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଏବଂ ସମ୍ମାନିତ ଅତିଥି ଭାବରେ ଚମ୍ପୁଆର ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁ ଏବଂ କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି ଯୋଗଦେଇ ବିଜେତା ଟିମ୍ ମୟୂରଭଞ୍ଜ ବାୟୋଜୋକୁ 70,000 ଟଙ୍କା ଏବଂ କପ୍ ଏବଂ ଉପବିଜେତା ଟିମ୍କୁ 50,000 ଟଙ୍କା ପ୍ରଦାନ କରିଥିଲେ। ଏବଂ ଏହି ଟୁର୍ନାମେଣ୍ଟରେ ସମାଜସେବୀ ଦିଲଦାର ହୁସେନଙ୍କ ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।